ହଁ ସାର୍, କ'ଣ କହିବେ? ଶାନ୍ତିପୂର୍ଣ୍ଣ ଭାବେ 1 ତାରିଖରୁ 10 ଦଫା ଦାବି ନେଇ ଆପଣ ସରକାରଙ୍କୁ ଜଣାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି।
ୟା ପରେ ଆମର ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି 1 ତାରିଖରୁ ଆଜି ପର୍ଯ୍ୟନ୍ତ। 1 ତାରିଖ, 2 ତାରିଖ, 3 ତାରିଖ ହେଲା। ରୋଗୀ ସେବା ଆମେ ଏବେ ପର୍ଯ୍ୟନ୍ତ ମାନେ ବାଧାପ୍ରାପ୍ତ ଆମେ କରିନାହୁଁ, ଯେଉଁଥିପାଇଁ କି ଆମେ ମାନବିକ ଦୃଷ୍ଟିକୋଣରୁ ଆମେ ସେଇ ପଦକ୍ଷେପ ନେଇଛୁ। ଏମର୍ଜେନ୍ସି ସର୍ଭିସ୍ କ୍ୟାଜୁଆଲିଟି ଆଜି ଚାଲିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଦେଖାଯାଉଛି ଯେ ସରକାର ଆମର ଦାବି ଗୁଡ଼ାକୁ ମାନେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ହୁଏତ ଆଗକୁ ଆହୁରି ତୀବ୍ରତର ହୋଇପାରେ ଆମର ଆନ୍ଦୋଳନ। କିନ୍ତୁ ଆମର ଆନ୍ଦୋଳନ ଏଟା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଆମେ ଓପିଡି ସର୍ଭିସ୍ ଆଜି ବନ୍ଦ କରିଛୁ, କ୍ୟାଜୁଆଲିଟି ବନ୍ଦ ହୋଇନାହିଁ, ଏମର୍ଜେନ୍ସି ସର୍ଭିସ୍ ବନ୍ଦ ହୋଇନାହିଁ, ଯେଉଁଥିପାଇଁ କି କ୍ୟାଜୁଆଲିଟି ଆସୁ, ଚିକିତ୍ସା ଆମର ଚାଲି ରହିଛି। ଯେଉଁଟାକି ଏମର୍ଜେନ୍ସି ସିଚୁଏସନ୍ ଯେଉଁ କଣ୍ଡିସନ୍ ଯେଉଁ ଚିକିତ୍ସା ହୁଏ, ସେଇଟା ଆମର ଚାଲିଛି।
డాక్టర్స్ అందరూ 1 జూలై నుంచి మేమందరూ స్ట్రైక్లో ఉన్నాము. ఈ శాంతిపూర్ణంగా చేస్తున్నాము. అలాగని ఎమర్జెన్సీ సేవలు కానీ అత్యవసరమైన సేవలు ఏవి బంద్ చేయట్లేదు. ఓన్లీ ఓపీడీ సర్వీసెస్ కూడా ఆల్టర్నేట్గా అరేంజ్ చేసి చేస్తున్నాము. మాకు మెయిన్ 4 10 డిమాండ్స్ ఉన్నాయన్నమాట. ఆ డిమాండ్స్లోన ఒకటోది safety and security of doctors అనమాట. అది వర్క్ ప్లేస్లో ప్రతిరోజు అక్కడ గొడవలు, క్యాజువాలిటీలోనో లేదంటే ఎమర్జెన్సీ దగ్గర ఎప్పుడు పబ్లిక్ అర్థం చేసుకోక ఎప్పుడు గొడవలు చేస్తూనే ఉంటారు. సో ఒక అవుట్ పోస్ట్ ఇవ్వాలని మేము రిక్వెస్ట్ చేస్తున్నాము. ఇంకోటి సెంట్రల్ డిఎస్సిపి కావాలి. సెంట్రల్ డిఎస్సిపి మన స్టేట్ డిఎస్సిపి ఎప్పుడు అవుతుంది, సెంట్రల్ డిఎస్సిపి ప్రకారం అది చేయాలని డిమాండ్ చేస్తున్నాము. ఇంకా కేబీకేలో చాలా సంవత్సరాల నుంచి ఉంటున్నాము. వాళ్ళకి ఎగ్జిట్ పాలసీ మాకు ట్రాన్స్పరెంట్గా ట్రాన్స్ఫర్ చేసి ఎగ్జిట్ చేయాలని చేస్తున్నాము. నెక్స్ట్ ఇన్సెంటివ్స్ కూడా హైక్ చేయాలి. తర్వాత ఇంకా అన్ని డిమాండ్స్ మాకు గవర్నమెంట్ వినాలని కోరుకుంటున్నాము.
ଆଜ୍ଞା, ଆକ୍ଚୁଆଲି ଆମେ ହେଉଛୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପବ୍ଲିକ ପାଇଁ ଅଛୁ ଆମେ।
ଆଲୋଚନା କରିବା କ'ଣ ଦାବି ରହିଛି ଏବଂ କ'ଣ ସେମାନଙ୍କର ଦାବି ନେଇ ସରକାର
ପବ୍ଲିକ ସେବା ଦେବା ପାଇଁ ଆମେ ସବୁବେଳେ ଦିନ ରାତି ଖଟୁଛୁ, ଇଏ କରୁଛୁ। କିନ୍ତୁ ଆମେ ଯେଉଁ ଘର, ଯେଉଁ ହେଲ୍ଥ ସିଷ୍ଟମଟା ଆମର ଗୋଟେ ଘରଟା, ସେ ଘରଟାକୁ ଡିଷ୍ଟର୍ବ କରାହେଉଛି ବାଇ କିଛି ଦୁଃଖ ଶୁଣିବେନି, ଇଏ କରିବେନି, ତାହେଲେ କ'ଣ ହେବ? ସେ ଡାକ୍ତରମାନେ ଠିକ୍ରେ ଟ୍ରିଟମେଣ୍ଟ ଦେଇପାରିବେନି, ତ ଅଲ୍ଟିମେଟଲି ପବ୍ଲିକ ହିଁ ସଫର ହେବ। ସେଥିପାଇଁ ଘରର ସବୁ ଜିନିଷ ଯାହା କିଛି ଅସୁବିଧାଟା ଆମେ ସରକାରକୁ ଜଣେଇଛୁ। ସରକାର ସେଇଗୁଡ଼ାକ ଯେତିକି ବି ଯାହା ହେଇଛି ଜେନ୍ୟୁଇନ୍ ଡିମାଣ୍ଡ ଅଛି, not that ଆମେ ବାହାରୁ କୋଉଠୁ ସ୍ୱର୍ଗରୁ କୋଉଠୁ ଆଣିକି ପୁରେଇ ଦେବୁ। ଜେନ୍ୟୁଇନ୍ ଡିମାଣ୍ଡ ଗୁଡ଼ାକ ଆମେ କହୁଛୁ। ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡକ୍ଟର ମାନେ ସେମାନେ 8 ଘଣ୍ଟା ଚାକିରି କରୁଛନ୍ତି, କିନ୍ତୁ ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେ ଅଛି। ସେମ୍ ପାଠ ପଢୁଛୁ ଆମେ ସବୁ, କିନ୍ତୁ ଆସିଲା ବେଳକୁ, ଷ୍ଟେଟ୍ରେ ଆସିଲା ବେଳକୁ କ'ଣ ହେଉଛି? ଏଇ ପ୍ରକାର ବିଭ୍ରାଟ ହେଉଛି। ଏକରେ ହେଲା ଦରମାର ଯୋଉ ଇଏଟା ବି ଦଉନାହାନ୍ତି ଠିକରେ, ସେଣ୍ଟ୍ରାଲ ଦେଉନାହାନ୍ତି। ଆମେ ଚାହୁଁଛୁ ଡିଏସିପି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଆଯାଉ, ପ୍ଲସ୍ ଅନ୍ୟ ଗୁଡ଼ାକ କ୍ଲିୟର କଟ୍ ଟ୍ରାନ୍ସଫର ପଲିସି। ଆଜ୍ଞା, ଆମର ଓଡ଼ିଶା ଷ୍ଟେଟ୍ରେ ଦୁଇଟା ଟାଇପ୍ର ଡାକ୍ତର ସଫର ହେଉଛନ୍ତି। ଗୋଟେ ହେଲା ଦୁଇଟା ଭିସିୟସ୍ ସାଇକେଲ, ଗୋଟେ ହେଲା ବ୍ୟାଡ୍ ଭିସିୟସ୍ ସାଇକେଲ, ଆଉ ଗୋଟେ ହେଲା ଗୁଡ୍ ଭିସିୟସ୍ ସାଇକେଲ। ଏ ଗୁଡ୍ ଭିସିୟସ୍ ସାଇକେଲରେ 20% ଅଛନ୍ତି ଡାକ୍ତର, ବ୍ୟାଡ୍ ଭିସିୟସ୍ ସାଇକେଲ ଅଛନ୍ତି 80%। ବ୍ୟାଡ୍ ଭିସିୟସ୍ ସାଇକେଲ ଆପଣଙ୍କୁ କହିଦେବି ମୁଁ। ଜଣଙ୍କର ମାଲକାନଗିରିରେ ପୋଷ୍ଟିଂ ହେଲା, ସେ ଯାଇକି କୋଉଠି କୁଡୁଗୁଲାମରେ ପୋଷ୍ଟିଂ ହେଇଥିବ, ସେଠି ନାଇଁ କରେଣ୍ଟ ନାହିଁ, କିଛି ନାହିଁ, ସେ ରହିବ, ସେବା କରିବ। ସେ ଭାବିବ ଯେ ମୁଁ ମିନିମମ୍ 5 ବର୍ଷ ରହିଯିବି, ତାପରେ ଭଲ ଜାଗାକୁ ଯିବି। ସେ ଦୌଡ଼ିବ। ଆଜ୍ଞା, ମାଲକାନଗିରି ହେଉଛି 750 କିଲୋମିଟର। ସେ ଭୁବନେଶ୍ୱର ଆସିବ, ଆପ୍ଲିକେସନ ଦବ, ସବୁ କରିବ, ହବ ନାହିଁ। ଲାଷ୍ଟକୁ କ'ଣ ହବ ଜାଣିଛନ୍ତି ତ? ସେ ଡିପ୍ରେସ୍ ହେଇଯିବ। ତାଙ୍କ ଛୁଆ ପିଲା ଥିବେ ସେ ଗାଁରେ, ପାଠ ତ ପଢିପାରିବେନି, ତା ସ୍ତ୍ରୀ ବି ସେମିତି ଅବସ୍ଥା କରିବ। ସେ ଲାଷ୍ଟକୁ କ'ଣ ହବ? ଡିପ୍ରେସ୍ ହବ, ଯାହା କିଛି ବ୍ୟାଡ୍ ହ୍ୟାବିଟ୍ କରିବ, ଲାଷ୍ଟକୁ ଡିପ୍ରେସ୍ ହେଇକି ସୁଇସାଇଡ୍ ବି କରିଦେବ। ଗୁଡ୍ ଭିସିୟସ୍ ସାଇକେଲ ଡାକ୍ତର ମାନଙ୍କୁ କହୁଛି ଆପଣଙ୍କର। ଜଣକୁ ଆପଣଙ୍କ ସେଠି 3 ଲକ୍ଷ ଟଙ୍କା, ମାଲକାନଗିରି 3 ଲକ୍ଷ ଟଙ୍କା ଦେଲେ ବି ରହିବନି ଡାକ୍ତର, ତାର ଅବସ୍ଥା ସେଇଆ ହବ। ଗୁଡ୍ ଭିସିୟସ୍ ସାଇକେଲ ହଉଛି ଗୋଟେ ଜଣେ କ୍ୟାପିଟାଲ ହସ୍ପିଟାଲ ପୋଷ୍ଟିଂ ହେଲା, ତାକୁ ଆପଣ 40-50 ହଜାର ଟଙ୍କା ଦରମା ଦେଲେ ବି ସେ ରହିଯିବ। କାହିଁକି ଜାଣିଛନ୍ତି ତ? ସେଠି ନର୍ସିଂ ହୋମ୍ ଅଛି, ଆରାମସେ ଅଛି, ସ୍କୁଲ ଅଛି, ସ୍ତ୍ରୀକୁ ବୁଲେଇଲା ଆରାମସେ ମାର୍କେଟରେ ଶାନ୍ତିରେ ରହିଲା, ପିଲାମାନେ ଭଲ ସ୍କୁଲରେ ପଢିଲେ, ଡାକ୍ତର ପୁରା ଆରାମସେ ସ୍କୋଡା ଗାଡ଼ିରେ ଚାଲିଲା, ପ୍ରାଇଭେଟ ପ୍ରାକ୍ଟିସ କଲା, ଆରାମସେ ରହିଲା। ସୋ ଏଇ ଜିନିଷଟାକୁ, ଏଇ ଯୋଉ ବ୍ୟାଡ୍ ଆଣ୍ଡ ଗୁଡ୍ ଭିସିୟସ୍ ସାଇକେଲ ଗୋଟେ ନ କଲା ଯାଏ ଏଇ ଡକ୍ଟର ମାନଙ୍କର ସଫରିଂ ଚାଲିଥିବ। ଗଭର୍ଣ୍ଣମେଣ୍ଟର ମାନେ ଡକ୍ଟର ମାନଙ୍କର ସଫରିଂ ହେଲା ମାନେ ପବ୍ଲିକ ସଫରିଂ ହେବେ, ଗଭର୍ଣ୍ଣମେଣ୍ଟର ବି ଇଏ। ଏଠି ଆମର ଆଜ୍ଞା ଶୁଣନ୍ତୁ, ଆଜି ଅଛି, କାଲି ଯିବା, କିନ୍ତୁ ଜିନିଷଟା ହଉଛି public, we are all for public. ପବ୍ଲିକର ଭଲ ଇଏର ଆଜ୍ଞା ଖୋଲା ଦିମାଗରେ ଆମେ ଯଦି ସର୍ଭିସ ଦେବା, ତାହେଲେ ବଢିଆ ଟ୍ରିଟମେଣ୍ଟ ଦେବୁ। ଆମେ ଏକା ଡକ୍ଟର ଯଦି ଷ୍ଟ୍ରେସରେ ରହିବୁ, ଇଏ କରିବୁ, ତାହେଲେ ଆଉ କୋଉ ଇଏରେ ଟ୍ରିଟମେଣ୍ଟ ଦେବୁ? ଏତିକି।
ଶାନ୍ତିପୂର୍ଣ୍ଣ ଭାବେ 1 ତାରିଖ ଆପଣ 10 ଦଫା ଦାବି ନେଇ ସରକାରଙ୍କୁ ଜଣାଇବା ପାଇଁ ପ୍ରତିବାଦ କରୁଛନ୍ତି, ଏହା ଉପରେ କ'ଣ କହିବେ?
ଆମେ ସରକାରଙ୍କୁ ଆମର ଯେଉଁ ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ତରଫରୁ ଯେଉଁ 10 ଦାବି ଯେଉଁ ଦିଆହେଇଛି, ଏ 10 ଦାବି ଏବେକାର ନୁହଁ, ଏଇଟା ପୁରୁଣା ଦାବି ଗୁଡ଼ାକ, ଦୀର୍ଘ ଦିନର ଦାବି ଗୁଡ଼ା ସବୁ। ଏ ଦାବି ଗୁଡ଼ା କିଛି ନୂଆ ଦାବି ନୁହଁ। ତ ଏଇ ଯେଉଁ ଦାବି ଗୁଡ଼ା ପାଇଁ ବାରମ୍ବାର ଓମ୍ସା ତରଫରୁ ସରକାରଙ୍କୁ ବହୁତ ଗୁଡ଼ିଏ ବାରମ୍ବାର ତାଙ୍କୁ ଦାବି ପୂରଣ ପାଇଁ ଦିଆହେଇଥିଲା, ବଟ୍ ସରକାର ସେ ଜିନିଷ ଗୁଡ଼ା ସବୁ ସିରିୟସଲି ନେଉନାହାନ୍ତି ଆଉ ସେ ଦାବି ଗୁଡ଼ା ପାଇଁ କିଛି ଚିନ୍ତା କରୁନାହାନ୍ତି। ତ ସେଥିପାଇଁ ଏଇ ଯେଉଁ ଦାବି ଗୁଡ଼ା ଯେଉଁ ଅଛି, ଏଇ ଦାବି ପୂରଣ ପାଇଁ ଓମ୍ସା ତରଫରୁ ଆମର ଜିଲ୍ଲା ଆମର ଓମ୍ସା ବ୍ରାଞ୍ଚରୁ ଆମର ଯେତିକି ଆମର ଯେଉଁ ରେଗୁଲାର ଡକ୍ଟରମାନେ ସବୁ ଅଛନ୍ତି ଆମର ଓମ୍ସାର, ସମସ୍ତେ ଏଇ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବେ ଆମର ୱିଦାଉଟ୍ ଏନି ପେସେଣ୍ଟ ପ୍ରୋବ୍ଲେମ୍ କିମ୍ବା ଜେନେରାଲ ପବ୍ଲିକ୍ କୌଣସି ପ୍ରୋବ୍ଲେମ୍ ନ ହେଇକିନା ଆମେ ସେ ଶାନ୍ତିପୂର୍ଣ୍ଣ ଦାବି ପାଇଁ ଆମେ ଏଇଠି ଏକତ୍ରିତ ହେଇଛୁ CDMO ସାର୍ଙ୍କ ମ୍ୟାଡ଼ାମଙ୍କ।
କ'ଣ କହିବେ, ଆଗାମୀ ଦିନରେ ଯଦି 10 ଦଫା ଦାବି ଆପଣ ଗ୍ରହଣ ହୁଏ, କ'ଣ ପଦକ୍ଷେପ ନେବେ? ଷ୍ଟେପ୍ କ'ଣ?
ଆମେ ଆଶା କରୁଛୁ, ପଜିଟିଭ୍ ଆଟିଚ୍ୟୁଡ଼ରେ ଅଛୁ, ଆମେ ଆଶା ବି କରୁଛୁ ସରକାର ଆମ କଥା ଶୁଣିବେ ବୋଲି। କାରଣ ସରକାରଙ୍କ ସହିତ ଆମେ କମ୍ୟୁନିକେସନ୍, ଓମ୍ସା ହେଡ଼୍ ଅଫିସ୍ ଯିଏ ଅଛି ତାଙ୍କ ସହିତ କମ୍ୟୁନିକେସନ୍ ଅଛି ଆଉ ଆମର ପଜିଟିଭ୍ ଆଶା ଅଛି ସରକାର ଆମ କଥା ଶୁଣିବେ ଆଉ ଦାବିଟାକୁ।
ଆଜ୍ଞା।